ଏଇଠି ତମେ ବାହାଘରିଆ ଖାଦ୍ୟ ତ ଆଉ ହଜମ କରିପାରୁନ, ନ ଆସିଥିଲେ ହେଇନଥାନ୍ତା?
ନା ନା, ନିଜ ମାଉସୀ ପୁଅ ଭାଇ ଝିଅର ବାହାଘରଟା, ତା ଛଡ଼ା ମଦ ପାଣିର ବ୍ୟବସ୍ଥା ହେଇଛି, କେମିତି ଆସିନଥାନ୍ତି?
ମଦ ପିଇଲେ ସିନା ଶୋଷ ମରିଯିବ, ହେଲେ ଭୋକ ମରିବ କେମିତି?
ତୁମେ ସେ କଥା ଚିନ୍ତା କର ନା କାହ୍ନୁ ବୋଉ, ମୋ ପାଇଁ ସେମାନେ ରୁଟି ଆଳୁ ଭଜା କରିଛନ୍ତି।
ଆଚ୍ଛା, ଖାଲି ରୁଟି ଆଳୁ ଭଜା ନା ଆଉ କଣ?
ଚାରିପଟ ରୁଟି ଆଉ ଗୋଟେ ଆଳୁ ଭାଜିଦେଲେ ବି ମୋ ପେଟ ପୁରିଯିବ।
ସବୁ ସରିଗଲା। ବର କନ୍ୟା ସହିତ ତମ ରୁଟି ଆଳୁ ଭଜା ବି କିଏ କିଡନାପ କରିକି ନେଇଯାଇଛି।
ଏଇ, ଏଠି ହୋ ହଲା କର ନା, ଯାଅ ସବୁଆଡେ ଖୋଜ, ଯାଅ ଶୀଘ୍ର ଯାଅ। ଆରେ ଭାଇ, ମୁଁ ଏବେ ଖାଇବି କଣ? ଶୁଣ, ତମେ ବ୍ୟସ୍ତ ହୁଅନି, ଯଦି ତମ ରୁଟି ଆଳୁ ଭଜା ନ ମିଳେ ମୁଁ ଢାବାରୁ ମଗେଇଦେବି।
ସେ ହାରାମଜାଦା ଫକିରା ଛଡା ଏ କାମ ଆଉ କେହି କରିବନି, ମୁଁ ଭଲ ଭାବରେ ଜାଣିଛି।
ହେଲେ ଫକିରା କିଏ? କିଡନାପ କରିବା କାମ ହେ ମେରା ନାମ ହେ ଫକିରା। ତତେ କହିଥିଲି ନା, ବାହାଘର ପାଇଁ ଟେଣ୍ଟ କଲଟା ମତେ ଯଦି ନ ଦବୁ ବାହାଘର ଭାଙ୍ଗିଦେବି। ଏଇ ଦେଖ, ବର କନ୍ୟା ଏବେ ମୋ କବ୍ଜାରେ। ଆଉ ହଁ, ତୁ କାହା ପାଇଁ ସ୍ପେଶାଲ ରୁଟି ଆଳୁ ଭଜା କରିଥିଲୁ ନା, ସେ ରୁଟି ଆଳୁ ଭଜା ବି ଏବେ ମୋ ପାଖରେ। ଦମ ଅଛି ଯଦି ଆସିକି ନେଇଯା। ଆଉ ଶୁଣ, ଏ କଥା ଯଦି ତୁ ପୋଲିସ କି କହୁ, ସିଧା ଯିବି ତୋ କନ ମୁଳିକି ଦିଟା ବଜେଇ ଦେବି।
ତୁ ବାଳ ଉପାଡ଼ିବୁ।
ଗୋଟେ ଷଣ୍ଢକୁ ଗୋଟେ ଗାଈ, ତୁ କଣ ଭାବୁଛୁ ମୋ ଗାଣ୍ଟିରେ ଦମ ନାହିଁ? ତୋ ଗୋଷ୍ଠୀରେ। ଏ ବାବା, ଛାନିଆ କାହିଁକି ହଉଛୁ? ଫକିରା, ତୁ ଯୋଉଟା କରୁଛୁ ଜମା ଠିକ କରୁନୁ। ବର କନ୍ୟା ଆଉ ରୁଟି ଆଳୁ ଭଜା ସମସ୍ତଙ୍କୁ ମୁଁ ଅଲଗା ଅଲଗା କରିକି ରଖିଛି। ବେଶୀ ଚାଲାକି ଦେଖେଇବୁ ତ ବରକୁ ବରଯାତ୍ରୀ ବନେଇ କନ୍ୟାକୁ ସିନ୍ଦୁର ପିନ୍ଧେଇ ରୁଟି ଆଳୁ ଭଜା ସବୁ ଖାଇଦେବି, ଦେଖିବୁ। ନା ନା, ତୁ ଗୋଟେ କାମ କର, ଯାଇ ବରକୁ କହ ତା ରିସେପସନ ଟେଣ୍ଟ କଲଟା ମତେ ଦବ।
ତା ରିସେପସନ ପାଇଁ ଜଗା ଭଳିଆ ଟେଣ୍ଟ ହାଉସକୁ ଆଡଭାନ୍ସ ଦିଆ ସରିଛି, ସିଏ ଆଉ ଟଙ୍କା ଫେରେଇବନି।
କଣ ବାଳ ଉପାଡ଼ିଯିବ? ଆବେ ଟଙ୍କା 2-3 ହଜାର ଆଡଭାନ୍ସ ଦେଇଥିବେ, ଆଉ କହିବୁ ଯଦି ମୁଁ ସେଇ 3000 କମରେ ବି କାମଟା କରିଦେବି। ନା କଣ କହୁଛୁ? ଏଇ ବନ୍ଧୁକ ନେ, ଯା, ଫାଷ୍ଟ 1000 କମ କରିବାକୁ କହିବୁ। ଯଦି ସେ ଟୋକା ଭଲରେ ରାଜି ନ ହୁଏ 2000 କମ କରିଦେବୁ, ନହେଲେ 3000 କମ କରିଦେବୁ। ଆଉ ଯଦି ସେ ରାଜି ନ ହୁଏ ସିଧା ତା ପ୍ୟାଣ୍ଟ ଭିତରେ ଏଇଟାକୁ ପୂରେଇ ତା ଫଳ ମୂଳ ଆଡ଼େ ଲକ୍ଷ୍ୟ କରି ଟ୍ରିଗର ଦବେଇ ଦେବୁ। ଆଉ ଯଦି ରାଜି ହେଇଯାଏ କାଲିଠୁ ମୁଁ ଟେଣ୍ଟ କାମ କରିବି, ଆଉ ତୁ ଏମାନଙ୍କୁ ନେଇ ୟାଙ୍କର ବାହାଘର କରିବୁ। ଆଉ ତାପରେ ତୁ ବି ଆରାମ ଆଉ ମୁଁ ବି ଆରାମ। ଶୁଣ, ଯଦି କିଛି ଏପଟ ସେପଟ କରୁ ତାହେଲେ ମୋ ଦାନ୍ତକୁ ଦେଖୁତା, କାମୁଡ଼ି ଦେବି। ନେ।
ଜଗା ଭଳିଆ ଟେଣ୍ଟ ବାଲାକୁ କେତେ ଟଙ୍କା ଆଡଭାନ୍ସ ଦେଇଛୁ? 3000।
ତାକୁ ମନା କରିଦେ।
ମୁଁ ବୁଝିପାରୁଛି, ହେଲେ ଯୋଉ ଆଡଭାନ୍ସ ନେଇଛି କଣ ଦବ? ତା ବାଉଁଶ ଫାଉଁଶ ସବୁ ଆମ ଘର ପାଖରେ ପକେଇ ଦେଲାଣି।
କିଛି ଅସୁବିଧା ନାହିଁ, ସେ ବାଉଁଶକୁ ଚିରି ବାଡ଼ରେ ବତା କରିଦବୁ। ଫକିରା ଟେଣ୍ଟକୁ କିଛି ଆଡଭାନ୍ସ ଦେଇଦେ, କାମଟା ସିଏ କରିଦବ। ନହେଲେ ବାହାଘର ନୁହେଁ, ତୋ 11 ଦିନିଆ ଟେଣ୍ଟ ମରାଯିବ, ବୁଝିଲୁ?
କି ବାଳ କଥା କହୁଛ?
ଦେଖ, ଜୀବନ ଥିଲେ ଯୁଦ୍ଧ କରିବୁ, ଜୀବନ ଥିଲେ ବାଜି ମାରିବୁ, ଜୀବନ ଥିଲେ ହାତ ଧରିବୁ, ଆଉ ଜୀବନ ନଥିଲେ ପ୍ରତି ମୁହୂର୍ତ୍ତରେ ମରେଇ ହବୁ।
ବାह ଭାଇ ବାହ, ସାଗରେ ତରଙ୍ଗ ପୁରା ଅଥୟ ଅଧୀର, ତମ ସାଇଡକୁ ତଳ ଆଡୁ ନମସ୍କାର।
ଦେଖ, ବକବାସ କରି ସମୟକୁ ଗାଣ୍ଡିଗଳା କରନା।
ଆକ୍ଚୁଆଲି ତମ କଥାରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ ଭାଇ।
ଆବେ ବୁଝୁନୁ କାହିଁକି? ତୋ ହୋନେ ବାଲା ମାଇକିନାକୁ ବି ଫକିରା ଲୁଚେଇକି ରଖିଛି, ତୁ ତା କଥାରେ ରାଜି ନହେଲେ।
ମୁଁ ଜାଣିଛି ରାସ୍ତା ମଝିରେ ଶୋଧିବ। ସେ ଶୋଧିଲେ ଶୋଧୁ, ମର୍ଦକୁ ଦର୍ଦ ନେଇ ହୋଗା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋ ଇଜ୍ଜତଟା ହେଉଛି ବହୁତ ବଡ଼, ତମ କୁଣ୍ଡ ପାଇବନି। ଏଥର ତମେ କୁହ ଭାଇ, ଇଜ୍ଜତ ଯିବା ଦରକାର ନା ଜୀବନ ଯିବା ଦରକାର?
ଆରେ ନା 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 ନା, ତୋ କାମ ସରିନି ରେ ଧନ। ଝିଅ କୋଉଠି ଅଛି? ଝିଅକୁ ମୁଁ ବଳି ପର୍ବତ ତଳେ ଗୋଟେ କାର ଭିତରେ ଛାଡ଼ି ଆସିଛି, ତୁ ଶୀଘ୍ର ଯା। ଯା, ନହେଲେ ଭୋକରେ ମରିଯିବ। ଡୋରଟା ଖୋଲିକି କଣ ବାହାରକୁ ଆସି ହଉନି? ସାମାନ୍ୟ ଡୋରଟେ ଯଦି ଖୋଲି ପାରୁନ, ଜୀବନରେ ବହୁତ କିଛି ଖୋଲିବାର ଅଛି, ସେସବୁ କେମିତି ଖୋଲିବ? ଇଚ୍ଛା ହଉଛି ଆଖିଆ କାନିଆକି ଶୋଧି ପକୁଅନ୍ତି। କାନ୍ଦିଲେ କାର ଭାସିଯିବ ପଛେ ଡୋର ଖୋଲିବନି, ବୁଝିଲ? ମନେ ରଖ, ଡୋରକୁ ହାତରେ ଖୋଲାଯାଏ।
ମେହେନ୍ଦି ଛାଡ଼ିଗଲା ପରେ ବି ଆଉ ଥରେ ମେହେନ୍ଦି ଲଗେଇ ହବ ମ୍ୟାଡ଼ାମ। ହେଲେ ଏ କାର୍ ଭିତରେ ଯଦି ଜୀବନ ଛାଡ଼ି ଯାଇଥାନ୍ତା? ଉତ୍ତର ଦିଅ, ଏ ମେହେନ୍ଦି କୋଉ ବାଳକୁ କାମରେ ଆସିଥାନ୍ତା? ଉତ୍ତର ଦିଅ। ଶୀଘ୍ର ଆସ, ବର ରେଡି ହେଇଗଲାଣି।